ମାନେ ବିଧାୟକମାନଙ୍କର ଯାହା ଦରମା ଏବଂ medical allowance, other allowance, TA DA ଅଛି, ବାସ୍ତବିକ ତାହା ପର୍ଯ୍ୟାପ୍ତ ନୁହେଁ। ଆଦୌ ବିଧାୟକମାନେ ଏକ ସଳଖ ଜୀବନ ଅତିବାହିତ କରୁନାହାନ୍ତି। ସବୁ ମାସ ମୋ କଥା ଦେଖିବେ, ମୋର ଟଙ୍କାଟିଏ ଡିପୋଜିଟ୍ ନାହିଁ। ଆମର ଯେଉଁ ଆକାଉଣ୍ଟ ଅଛି, ପ୍ରାୟ ସବୁ ମାସର ମୋ ପଇସା ଉଠଉଛି। ତେଣୁ ଗୋଟେ ଅଭାବନୀୟ ପରିସ୍ଥିତିରେ କେତେ ଦିନ ଯାଇହେବ? ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଆହୁରି ଶୋଚନୀୟ। ଧରାଯାଉ ମୁଁ 4 ମସିହାରେ ବିଧାୟକ ଥିଲି, ପୁଣି 19 ମସିହାରେ ହେଲି। ମୁଁ ଦଳ ପରିବର୍ତ୍ତନ କରିନି କି ନୀତିଗତ ଭାବରେ ନିଷ୍ପତ୍ତିରୁ ଓହରି ଯାଇନି। ତା ଅର୍ଥ 19 ବେଳକୁ ମୋର ଯେଉଁ ଅବସ୍ଥା ଥିଲା, ମୁଁ ତାକୁ ବର୍ଣ୍ଣନା କରିପାରିବିନି। ଆପଣ ବାହାଘରକୁ ଯିବେ, ବ୍ରତଘରକୁ ଯିବେ, 500 ଟଙ୍କା ଦେଖିଲେ ସେଇଠି ଖୋଲିକି ଖୋଳୁକୁ 500, ତେଣୁ ବାଧ୍ୟ ହେଇକି 1000 2000 ଦଉ। ଏଇ ଯେଉଁ ପରିସ୍ଥିତି ଅଛି, କେଉଁଠୁ ଆଣିକି ଦେବୁ? ଜଣେ ପୂର୍ବତନ ବିଧାୟକ ସେ ବଞ୍ଚିବ କେମିତି? ଏଇସବୁ ଦୃଷ୍ଟିରୁ ଆଜି ଗୋଟେ ଏକ ପ୍ରକାର ସର୍ବଦଳୀୟ ନିଷ୍ପତ୍ତି ହେଲା ଯେ ଦରମା ବଢ଼ାଯାଉ, ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା।